ହାଏ, ନମସ୍କାର। ମୁଁ ଇତିଶ୍ରୀ, ପୁନର୍ବାର ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଉଚ୍ଚ ଆୱାଜରେ କଥା ହେଲେ ବହୁତ କମ୍ ଲୋକ ଶୁଣନ୍ତି, କିନ୍ତୁ କଥାରେ ଯଦି ଦମ୍ ଅଛି, ତାହେଲେ ସେଇ କଥାକୁ ସମସ୍ତେ ଶୁଣନ୍ତି। ଆଜି ଆଣିଛି ଗୋଟିଏ ଛୋଟିଆ କାହାଣୀ, ଚାଲନ୍ତୁ। ଏଇ କାହାଣୀଟି ହେଉଛି ଗୋଟିଏ 24 ବର୍ଷର ପୁଅ, ଯେଉଁ ପୁଅଟିର ମା ବାପା କେହି ବି ନାହାନ୍ତି। ପିଲାଟି ଗୋଟିଏ ଛୋଟ ଦୋକାନରେ କାମ କରେ। ସେଥିରୁ ଯାହା ରୋଜଗାର କରେ, ଡେଲି ଘରକୁ ଆଣେ। ସେଥିରେ ସିଏ ନିଜ ନିଜର ପେଟ ପୋଷେ ଆଉ ଶାନ୍ତିରେ ରୁହେ। ଦିନେ ସିଏ ତାର ଦୋକାନରୁ କାମ ସାରି ଘରକୁ ଫେରି ନିଜ ପାଇଁ କିଛି ରୁଟି ବନେଇଲା ଆଉ ଗୋଡ଼ ହାତ ଧୋଇବାକୁ ଗଲାବେଳେ, ଯେତେବେଳେ ଗୋଡ଼ ହାତ ଧୁଆ ଧୋଇକି ଆସିଲା ଖାଇବା ପାଇଁ, ସେଇ ସମୟରେ ସେ ଦେଖିଲା ସେ ଯେଉଁ ଚାରିଟା ରୁଟି ବନେଇଥିଲା, ସେଥିରେ ମାତ୍ର ତିନୋଟି ଅଛି। ଏମିତି ଗୋଟିଏ ଦିନ ଗଲା, 2 ଦିନ ଗଲା, 3 ଦିନ। ସେ ଯେତେବେଳେ ଧ୍ୟାନ ରଖିଥିଲା, ଏଇ ଯେଉଁ ଚାରୋଟି ରୁଟିରୁ ଗୋଟିଏ ରୁଟି କୁଆଡ଼େ ଯାଉଛି। ଏହି ସମୟରେ ସେ ଜାଣିପାରିଲା ତାର ଗୋଟିଏ ରୁଟି ଗୋଟିଏ ମୂଷା ନେଇଯାଉଛି। ସେ ମୂଷାଟିକୁ ଧରିଲା ଆଉ ପଚାରିଲା, "ଆରେ, ତୁ ମୋର ଚାରୋଟି ରୁଟିରୁ ଗୋଟିଏ ରୁଟି କାହିଁକି ନେଇଯାଉଛୁ?" ସେ କହିଲା, "ଆରେ ଭାଇ, ତମେ ମୋ ଭାଗ ରୁଟିକୁ କାହିଁକି ଛଡ଼ଉଛ?" ସେ କହିଲା, ମୋ ପାଖରେ ନା ରୋଜଗାର, ପିଲାଟି କହିଲା, ମୋ ପାଖରେ ରୋଜଗାର ବହୁତ କମ୍। ମୁଁ କମ୍ ପଇସାରେ ଆଣେ, ମୁଁ ମୋ ପେଟ ପୋଷେ। ମୁଁ ତ ମାତ୍ର ଚାରୋଟି ରୁଟି କରୁଛି, ତୁ ସେଥିରୁ ଗୋଟିଏ ରୁଟି ନେଲେ ମୁଁ କ'ଣ ଖାଇବି? ଏଇ ମୋ ଜୀବନ ନା ମୋ ସାଙ୍ଗରେ ବହୁତ ବହୁତ ଖେଳ ଖେଳିଛି। ମୋର ନା ଆଗକୁ କିଏ ମୋର ସାହାରା ଅଛି, ନା ମୋର କିଏ ପଛକୁ ସାହାରା ଅଛି। ମୁଁ ଆଗକୁ କ'ଣ କରିବି, ମୁଁ ସେ କଥା ମଧ୍ୟ ଭାବିପାରୁନି। ଏହି ସମୟରେ ତାକୁ ମୂଷାଟି କହିଲା, ତୋର ଏଇ ସବୁ ପ୍ରଶ୍ନର ଉତ୍ତର ଜଣେ ହିଁ ଦେଇପାରିବେ। ପିଲାଟି ପଚାରିଲା, କିଏ ସିଏ? ମୂଷାଟି କହିଲା, ସିଏ ହେଉଛନ୍ତି ଗୌତମ ବୁଦ୍ଧ। ଆଚ୍ଛା, ଗୌତମ ବୁଦ୍ଧ। ପିଲାଟି ଏକଥା ଶୁଣିଲା ପରେ ବହୁତ ଖୁସି ହେଇଗଲା ଆଉ ମୂଷାଟିର କଥା ଶୁଣି ବାହାରି ପଡ଼ିଲା ଗୌତମ ବୁଦ୍ଧଙ୍କ ଆଶ୍ରମ ଅଭିମୁଖେ। ତା ପରଦିନ ଦୋକାନରୁ କିଛି ଦିନ ତା ସେଠକୁ ଛୁଟି ମାଗି ପିଲାଟି ବାହାରିଲା। ରାସ୍ତା ବହୁତ ଲମ୍ବା ଥାଏ, ଆଗକୁ ଅନ୍ଧାର ବି ଦେଖାଯାଉଥିଲା। ରାତି ହୋଇସାରିଥିଲା, ଅନ୍ଧାର ବି ଦେଖାଯାଉଥିଲା। ସେଇ ସମୟରେ ତାକୁ ଆଉ କିଛି ଦେଖା ବି ଯାଉନଥିଲା। ଆଗରେ ଗୋଟେ ଛୋଟ ଘର ଦେଖାଗଲା। ଦେଖାଗଲା ପରେ ପିଲାଟି ସେଇ ଛୋଟ ଘରକୁ ଆଶ୍ରୟ ପାଇଁ ଗଲା। ଆଶ୍ରୟକୁ ଗଲା ପରେ ସକାଳ ହେଲା। ପିଲାଟି ଯେତେବେଳେ ପୁଣି ଥରେ ନିଜର କାର୍ଯ୍ୟପଥରେ ଆଗେଇବା ପାଇଁ ବାହାରିଲା, ସେଇ ସମୟରେ ସେ ଘରର ମାଲିକାଣୀ ସିଏ ପଚାରିଲେ, "ଆଚ୍ଛା ପୁଅ, ତମେ କୁଆଡ଼େ ଯାଉଛ?" ପିଲାଟି କହିଲା, ମୁଁ ଯାଉଛି ଗୌତମ ବୁଦ୍ଧଙ୍କ ଆଶ୍ରମକୁ। ତାହେଲେ ମୋର ଗୋଟିଏ କାମ କରିଦେବ? ଗୌତମ ବୁଦ୍ଧକୁ ଗୋଟିଏ ପ୍ରଶ୍ନ ପଚାରିକି ଆସିବ? ପିଲାଟି କହିଲା, ହଁ, କୁହନ୍ତୁ। ସିଏ କହିଲା, ପଚାର, ମୋର 20 ବର୍ଷର ଝିଅ କ'ଣ ପାଇଁ କଥା କହିପାରୁନି? ଏଇ କଥାଟି କହିଲା ବେଳେ ମାଲିକାଣୀର ଆଖିରୁ ଲୁହ ଛଳ ଛଳ ହେଇଯାଉଥିଲା। ପିଲାଟି କହିଲା, ଠିକ୍ ଅଛି। ତାପରେ ଆଗକୁ ମାଡ଼ି ଚାଲିଲା। ଦେଖିଲା ଆଗରେ ବହୁତ ବଡ଼ ବଡ଼ ପର୍ବତ ଅଛି। ସେ ପର୍ବତକୁ କେମିତି ପାର କରିବ? ଦେଖିଲା ପର୍ବତ ଉପରେ ଗୋଟେ ଯାଦୁଗର ବସିଛନ୍ତି, ତପସ୍ୟା କରୁଛନ୍ତି। ତାଙ୍କ ହାତରେ ଗୋଟେ ଝଡ଼ି ବି ଅଛି। ପିଲାଟି କହିଲା, ମୋତେ ଗୌତମ ବୁଦ୍ଧ ପାଖକୁ ଯିବାର ଅଛି, ମୋତେ ଟିକେ ବଡ଼ ବଡ଼ ପାହାଡ଼ ଟିକେ ପାରି କରିଦେଉନାହାନ୍ତି? ଏହି ସମୟରେ ଯାଦୁଗର କହିଲା କି, ହଁ, ମୁଁ ତ ପାରି କରିଦେବି, କିନ୍ତୁ ଆରେ, ତମେ ଗୌତମ ବୁଦ୍ଧ ପାଖକୁ ଯାଅ, ତାହେଲେ ମୋର ଗୋଟିଏ କାମ କରିଦିଅ। ନା, କ'ଣ? ନା, ଗୌତମ ବୁଦ୍ଧକୁ ପଚାର, ମୁଁ ଏଠି 1000 ବର୍ଷ ହେଲା ତପସ୍ୟା କରୁଛି, ମୁଁ ସ୍ୱର୍ଗକୁ ଯିବାକୁ ଚାହୁଁଛି, ମୁଁ ସ୍ୱର୍ଗକୁ କେମିତି ଯିବି? ସେ କହିଲା, ହଉ, ଠିକ୍ ଅଛି। ତାପରେ ଯାଦୁଗର ତାର ଝଡ଼ି ସାହାଯ୍ୟରେ ସିଏ ସେପଟେ ପାହାଡ଼ ସବୁ ପାରି କରିଦେଲା। ଯେତେବେଳେ ପାହାଡ଼ ପାରି କରିଦେଲା, ନଦୀ ଥିଲା, ବହୁତ ନଦୀ, ବଡ଼ ବଡ଼ ନଦୀ। ସେ ନଦୀ ପୁଣି କେମିତି ପାର କରିବ? ତା ମନରେ ପୁଣି ଭୟ ସୃଷ୍ଟି ହେଲା। ସେଇ ସମୟରେ ସେ ଦେଖିଲା ନଦୀ ପାଖରେ ଗୋଟେ ବଡ଼ କଇଁଚ ଥିଲା। କଇଁଚ କହିଲା, ଆରେ, ତମ ପିଠିରେ ମୋତେ ଟିକେ ନଈ ପାର କରିଦିଅ। ତ କଇଁଚଟି କହିଲା, ହଁ, ମୁଁ କରିଦେବି, ତମେ କୁଆଡ଼େ ଯାଉଛ? ନା, ମୁଁ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯାଉଛି। ତାହେଲେ ଠିକ୍ ଅଛି, ମୋର ଗୋଟେ କାମ କରିଦିଅ। ନା, କ'ଣ କାମ କରିଦେବି? ନା, ମୋ ପଚାର, ମୁଁ ଏଠି 506 ବର୍ଷ, 500 600 ବର୍ଷ ହେଲା ମୁଁ ଏଇ ନଦୀରେ ରହୁଛି। ମୁଁ ଡ୍ରାଗନ୍ ବନିବାକୁ ଚାହୁଁଛି। ମୁଁ ଡ୍ରାଗନ୍ କେମିତି ବନିବି, କେବେ ବନିବି? ସେ କହିଲା, ଠିକ୍ ଅଛି। କଇଁଚ ନଈ ପାର କରିଦେଲା କଇଁଚକୁ। ସେହି ସମୟରେ ପିଲାଟି ଗୌତମ ବୁଦ୍ଧଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ଗୌତମ ବୁଦ୍ଧଙ୍କ ଆଶ୍ରମରେ ପହଞ୍ଚିଲା ପରେ ଗୌତମ ବୁଦ୍ଧ ସେଠି ତାଙ୍କର ଚାଲିଥିଲା ସତ୍ସଙ୍ଗ। ସତ୍ସଙ୍ଗରେ ସେ ଚାଲିଥିଲା। ତ ସେଇଠି କହିଲେ, ଯେଉଁମାନେ ବି ଏଠି ଉପସ୍ଥିତ ଅଛ, ସେମାନେ ମୋତେ ତିନୋଟି ପ୍ରଶ୍ନ ହିଁ ପଚାରିପାରିବ। ହେଲେ ପିଲାଟି ଭାବିଲା, କେଉଁ ପ୍ରଶ୍ନକୁ ମୋତେ ସେଥିରୁ ଛାଡ଼ିବାକୁ ପଡ଼ିବ। ପ୍ରଥମେ ଥିଲା ନିଜ ପାଇଁ କିଛି ପଚାରିବା ପାଇଁ। ବାଟରେ ମାଲିକାଣୀ ସହିତ ଦେଖା ହେଲା, ପୁଣି ସେଇ ଯାଦୁଗର ସହିତ, ପୁଣି କଇଁଛ। ଚାରୋଟି ପ୍ରଶ୍ନ ତାଙ୍କ ପାଖରେ।
ପିଲାଟି ପାଖରେ ଅଛି, ତାହେଲେ ସେ ତିନୋଟି ପ୍ରଶ୍ନ ପଚାରିବ। ପିଲାଟି ଏଠି କ'ଣ କଲା? ନିଜର କଥାକୁ ତ୍ୟାଗ କରିଦେଇ ସେ ଏଇ ତିନି ଜଣଙ୍କ ପ୍ରଶ୍ନ ପଚାରିଲା। ପ୍ରଥମ ପ୍ରଶ୍ନ କଇଁଚର ପ୍ରଥମ ପ୍ରଶ୍ନ କଇଁଚ ଉପରେ ଥିଲା। ଯାଦୁଗର ତାକୁ ଗୌତମ ବୁଦ୍ଧ କହିଲେ କି ସେ କଇଁଚକୁ କୁହ, ଯେତେବେଳେ ସେ ତାର କବଚ ବାହାର କରିଦେବ, ସେଇ ସମୟରେ ସେ ଡ୍ରାଗନ୍ ବନିଯିବ। ଦ୍ୱିତୀୟ ପ୍ରଶ୍ନ ଯାଦୁଗର ଉପରେ ଥିଲା। ଯାଦୁଗରକୁ କହିଲେ, ଯେତେବେଳେ ସେ ତାର ଝଡ଼ି ଛାଡ଼ିଦେବ, ତାହେଲେ ସେ ସ୍ୱର୍ଗକୁ ପଳେଇବ। ତୃତୀୟ ପ୍ରଶ୍ନ ଥିଲା, ସେଇ ମହିଳା ଜଣଙ୍କ ଯେଉଁ ପଚାରିଥିଲେ ତାଙ୍କର 20 ବର୍ଷର ଝିଅ କାହିଁକି କଥା କହିପାରୁନି, ତ ସେଇଠି ତାଙ୍କର ଉତ୍ତର ଥିଲା, ଯେତେବେଳେ ସେଇ 20 ବର୍ଷର ଝିଅର ବାହାଘର ହେଇଯିବ, ତାପରେ ସେ ଅଟୋମେଟିକ୍ କଥା କହିବ। ତାପରେ ପିଲାଟି ପୁଣି ଥରେ ଘରକୁ ଚାଲି ଆସିଲେ। ବାଟରେ ଆସିଲା ବେଳେ ଯେତେବେଳେ ଦେଖିଲେ, ବାହାରି ପଡ଼ିଲେ ଘର ପାଇଁ, ତ ବାଟରେ ଆସିଲା ବେଳେ ପ୍ରଥମେ କଇଁଚକୁ ଦେଖିଲେ। କଇଁଚ କହିଲେ, ଆରେ ତମେ ତମ କବଚ ବାହାର କରିଦିଅ, ତାପରେ ତମେ ଡ୍ରାଗନ୍ ବନିଯିବ। ତାହେଲେ କଇଁଚ କହିଲା, ଠିକ୍ ଅଛି, ମୁଁ ଏବେ ମୋ କବଚ ବାହାର କରିଦେବି। କବଚ ବାହାର କଲା ପରେ ବହୁତ ସାରା ମୋତି ବାହାରିଲା। ସେ କହିଲା, ମୁଁ ଏ ମୋତି କ'ଣ କରିବି, ତମେ ନେଇଯାଅ। ପିଲାଟିକୁ ଦେଇଦେଲା। ଦେନ୍ ତାପରେ ଯାଦୁଗର ପାଖକୁ, ଯାଦୁଗର ଭେଟିଲା। ଯାଦୁଗର କହିଲା କି ଆରେ ତମେ ଯେତେବେଳେ ତମ ଛଡ଼ି ଛାଡ଼ିଦେବ ନା, ତାପରେ ତମେ ସ୍ୱର୍ଗକୁ ପଳେଇବ। ଯାଦୁଗର କହିଲା, ହଁ ଠିକ୍ ଅଛି, ମୁଁ ଏ ଛଡ଼ି କ'ଣ କରିବି, ତମେ ନେଇଯାଅ। ଦେଇଦେଲା। ତାପରେ ସେଇ ମହିଳା ଜଣକୁ ମିଶିଲେ। ମହିଳା ଜଣକ କହିଲେ, ତମର 20 ବର୍ଷର ଝିଅକୁ ଯଦି ତମେ ବାହା କରିଦେବ, ତାହେଲେ ସେ କଥା ନିଶ୍ଚୟ କହିବ। ଏହି ସମୟରେ ସେ କ'ଣ କଲେ? ତାହେଲେ ଠିକ୍ ଅଛି, ମୋ ଆଗରେ ହିଁ ତ ବର ଠିଆ ହେଇଛି, ତମଠୁ ଭଲ ପୁଅ ତ ଆଉ ଆମ ଝିଅକୁ କିଏ ବି ମିଳିବେନି। ଏହି ସମୟରେ ତାଙ୍କ ଝିଅକୁ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଲେ, ତାଙ୍କର ବାହାଘର ହେଇସାରିଲା। ବାହାଘର ଦିନ ଝିଅଟି କଥା କହିଲା, ଆରେ ତମେ ସେଇ ପୁଅ ଯିଏ ମୋ ମାମାର ପ୍ରଶ୍ନର ଉତ୍ତର ନେଇ ଯାଇଥିଲେ ଗୌତମ ବୁଦ୍ଧଙ୍କ ପାଖକୁ। ଝିଅଟି କଥା କହିଦେଲା। ବହୁତ ସାରା ବହୁତ ସାରା ମୋତି ମିଳିଲା, ଯାଦୁଗରର ସେଇ ଛଡ଼ି ମିଳିଲା, ସବୁ କିଛି ମିଳିଲା। ଏଇ କଥାରୁ ଆମେ କ'ଣ ବୁଝିଲେ? ଏଇ କଥାରୁ ଆମେ ଗୋଟିଏ ଜିନିଷ ବୁଝିଲେ, କିଛି ଭଲ ପାଇବା ପାଇଁ ପ୍ରଥମେ କିଛି ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ ହିଁ ସର୍ବଶ୍ରେଷ୍ଠ। ତ୍ୟାଗ କଲେ ହିଁ ଆମେ ବହୁତ କିଛି ପାଇପାରିବା। ଏଠି ପିଲାଟା ନିଜର କଥାକୁ ତ୍ୟାଗ କରିଦେଲା, ବାକି ଅନ୍ୟମାନଙ୍କର କାହା ସିଏ ଭାବିଲା, ଆରେ ମୁଁ ତ ଯାହା ବି ରୋଜଗାର କରୁଛି, ମୁଁ ତ ଖାଉଛି, ମୁଁ ଶାନ୍ତିରେ ବଞ୍ଚୁଛି, କିନ୍ତୁ ସେମାନେ ବହୁତ କଷ୍ଟ ପାଉଛନ୍ତି, ସେମାନଙ୍କର କ'ଣ ହେବ ଆଗକୁ, ସେମାନଙ୍କର କ'ଣ ହେବ, ଏହା ଭାବି ସେମାନଙ୍କର ପ୍ରଶ୍ନର ଉତ୍ତର ପଚାରିଥିଲେ। ଆଉ ବହୁତ ସାରା ସୁନା, ମୋତି, ଟଙ୍କା ସବୁ କିଛି ମିଳିଲା, ବାହାଘର ବି ହେଇଗଲା, ଶାନ୍ତିରେ ବି ରହିଲା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବୁଦିନେ ଜଲ୍ଦି ହିଁ ଉଠନ୍ତୁ ଆଉ କିଛି ଭଲ କରନ୍ତୁ, କିଛି ଏମିତି କାମ କରନ୍ତୁ, ସାରା ଦୁନିଆ ଦେଖିକି ଯେମିତି ଆପଣଙ୍କୁ ହିଁ ଭଲ କରିବ, ସାରା ଦୁନିଆ କହିବ ଆମେ ବି ଠିକ୍ ତୋ ଭଳି କାମ କରିବୁ। ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।